ବେସ୍ ବନେଇବାର ଅଛି ମୋତେ ଆଜି। ଟ୍ରି ହାଉସ୍ ମୁଁ ଗୋଟେ ବନଉଛି, ଯେହେତୁ ସମସ୍ତେ ଜାଣିଥିବେ, ଭଲ ଟ୍ରି ହାଉସ୍ଟେ ବନେଇବି, ଷ୍ଟ୍ରଙ୍ଗ ହିଁ ବନେଇବି ମୁଁ ଆଜି। ତା ବେସ୍ର ଯେତେ ତଳ ଛାତର ସବୁ ଖୁଣ୍ଟ ନେଇ ଆସିଛି, ଦେଖିଥିବେ, ଏଇଟା ଘରେ ଥିଲା ଷ୍ଟ୍ରଙ୍ଗ କିଛି କାଠ। ମୁଁ ବିଶ୍ୱଜିତ, ମୋର ଆଜି ଏ ଜାଗାରେ 3 ନମ୍ବର ଦିନ। ଏଠି ମୋ ଟ୍ରି ହାଉସ୍ ଏବେ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ମୁଁ ଧୀରେ ଧୀରେ ସବୁ ଇନଷ୍ଟ୍ରୁମେଣ୍ଟ ନେଇ ଆସୁଛି। ଆଜି ମୋତେ ସବୁ ବେସ୍ଟା ବନେଇବାକୁ ପଡ଼ିବ। ତାପରେ ମୁଁ ଧୀରେ ଧୀରେ ସିଡ଼ି ବନେଇବି। ସିଡ଼ି ବନେଇଲେ ଯାଇ ମୋତେ ଉଠିବା ପାଇଁ ସୁବିଧା ହେଲେ ମୁଁ ସାମାନ ସବୁ ଆରାମସେ ଉଠେଇ ପାରିବି। ପ୍ରଥମେ ମୁଁ ଆଜି ବେସ୍ଟାକୁ ବନେଇ ନେବି ଧୀରେ ଧୀରେ। ଓକେ, ଦେଖିପାରୁଥିବେ, ଇଏ ମୋର ଟେମ୍ପରାରୀ ବାନ୍ଧି ଦେଉଛି ମୁଁ ତାରରେ। କାଲି କଣ୍ଟା ଆଣିବି, କଣ୍ଟା ମାରିକି ପରେ ହେଲେ ବି ମୁଁ ୟାକୁ ଷ୍ଟ୍ରଙ୍ଗ ବନେଇ ପୁରା ଏ ଜାଗାରେ କଣ୍ଟା ମାରି ସେ ଗଛ ସାଙ୍ଗେ ପୁରା ସେଟ୍ରେ ରହିବ। ମୁଁ ଏବେ ପ୍ରଥମେ ତାର ଦ୍ୱାରା ବାନ୍ଧିବି। ମୋତେ ଚାରି କୋଣ ପ୍ରଥମେ ଖୁଣ୍ଟ ବାନ୍ଧି ଦେବାକୁ ପଡ଼ିବ। ତା ବେସ୍ର ଚାରି କୋଣ ବାନ୍ଧିଦେଲା ପରେ ତାପରେ ମୁଁ କଣ୍ଟା ମାରିକି ୟାକୁ ପୁରା ଷ୍ଟ୍ରଙ୍ଗ କରିବି ପୁରା। ତାପରେ ମୁଁ ସିଡ଼ି ବନେଇବି ନେକ୍ସଟ ଷ୍ଟେପ୍ରେ। ସିଡ଼ି ବନେଇଲା ପରେ ମୁଁ ଉପରକୁ ଆରାମସେ ଚଢ଼ି ପାରିବି ଆଉ ଘରକୁ ଆରାମସେ ବନେଇ ପାରିବି। ପ୍ରଥମ କାମ ତ ମୁଁ ଆଗ ତା ତଳ ଛାତଟାକୁ ବନେଇବି। ତଳ ଛାତ ବନେଇଲା ପରେ ଯାଇକି ମୁଁ ଉପର କାମ କରିପାରିବି ଧୀରେ ଧୀରେ। ଏତିକି ମୋର ଏତିକି ଯାକେ କାମ ଥିଲା। ସନ୍ଧ୍ୟା ହେଇସାରିଲାଣି, କାମ ଏତିକି ଯାକେ ମୁଁ କରିଦେଇଛି। ଆଜି ଦିନଟା ମୋର କାମ କରବାର ଥିଲା, ଏତିକି ଯାକେ ମୋର ବେସ୍ଟା ବନେଇବାର ଥିଲା। ଆଜି ଏତିକି ପର୍ଯ୍ୟନ୍ତ କାମ ହୋଇଯାଇଛି। ବାକି କାମ ମୁଁ ଆସନ୍ତାକାଲି ପୁଣି ମୁଁ କାମ କରିବି। ନେକ୍ସଟ ଭିଡ଼ିଓରେ ପୁଣି ନେକ୍ସଟ କାମ ଦେଖିବାକୁ ପାଇବେ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆକୁ ଆକୁ ସବୁ ମୋର କାମ ଷ୍ଟାର୍ଟ କରିବି, ସମସ୍ତେ ଦେଖିବେ, ସବୁ ଦେଖିବାକୁ ପାଇବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।